ଆଳୁ ଭଜା ସକାଳୁ କରିଦେଇଥିଲି। Hi friends, good morning everyone. ତ ଏବେ ଆମେ ବାହାରି ପଡ଼ିଲୁଣି ଗାଁକୁ ଯିବା ପାଇଁ। ତ ଏଠି ମୁଁ ରେଡ଼ି ହେଉଛି ଆଉ ଏଇ ଚୁଡ଼ିଟା ଲଗେଇ ନେଇଛି, କେମିତି ଲାଗୁଛି କହିବେ। ଆଉ ଛୁଆମାନେ ଦୁଇ ଜଣ ଯାକ ରେଡ଼ି ହେଇକି ବସିଛନ୍ତି। ଆଉ ଆମର ଖିଆପିଆ ହେଇସାରିଲାଣି। ତ ହଜବେଣ୍ଡ ଯାଇଛନ୍ତି ଟାଙ୍କି ଫୁଲ୍ କରିବା ପାଇଁ, ମାନେ ଗାଡ଼ିରେ ତେଲ ପକାଇବା ପାଇଁ ଯାଇଛନ୍ତି। ତ ସେ ବି ରେଡ଼ି ହେଇସାରିଛନ୍ତି, ଛୁଆମାନେ ରେଡ଼ି ହେଇସାରିଛନ୍ତି, ମୋର ଖାଲି ରେଡ଼ି ହେଇନି ମୁଁ, କାହିଁକିନା ସବୁ ଖିଆପିଆ ସରିଲା ଯେତେବେଳେ ମୁଁ ଯାଇଥିଲି ବାସନ ଫାସନ ସବୁ କ୍ଲିନ୍ କରିଦେଇକି ଆସିଲି, ଯାହା ଯେମିତି ରଖିଦେଇକି ଆସିଛି। ଆଉ ନେଲ୍ ପଲିସ୍ ଆଜି ଲଗେଇ ପାରିଲିନି, ଟାଇମ୍ ହେଲାନି। ଯଦି ବାହାରି ସାରେ ହଜବେଣ୍ଡ ଯଦି ଆସିନଥିବେ ମୁଁ ଲଗେଇ ନେବି। ଆଉ ଏବେ ରେଡ଼ି ହେଇଯିବା। ମୁଁ ଯେଉଁ ସିଫନ୍ ଶାଢ଼ୀଟା ବାହାର କରିଥିଲି ବ୍ଲାକ୍ ବାଲାଟା, ସେଇଟା ପିନ୍ଧିକି ଯିବି ବୋଲି ବାହାର କରିଛି। ସେମିତି ତ କିଛି ବେଶୀ କିଛି ରେଡ଼ି ହେବାର ନାହିଁ, ଖାଲି ହାଲକା ଫୁଲକା ଟିକେ ରେଡ଼ି ହେବା କଥା। ତ ଟିକେ ଆଇବ୍ରୋ, ଲିପଷ୍ଟିକ୍ ଏସବୁ ଲଗେଇବି। ତ ମୋର ଏଇଠି ଗୋଟେ କଟିଂ ଅଛି, ଏଇଟା ଛୋଟବେଳୁ ହେଇଥିଲା। କେମିତି ହେଇଥିଲା ମୁଁ ଗଲେ ଆମ ଘରଠୁ ଶୁଣାଇବି, ମୋ ମା କହିବ ମୋର ଏଇଟା କେମିତି କଟିଂ ହେଲା। ବହୁତ ସାରା ଅନୁଭୂତି ଅଛି। ତ ବାସ୍ ଯିବାକୁ ତ ଏଇ କ'ଣ ହେଉଛି? ଏମିତି ଦୁଷ୍ଟ ହନା, ଦୁଷ୍ଟ ହନା ବାବା। ତ ହେୟାରକୁ ତ ହେୟାର ଶୁଖିନି, ହେୟାର ତ ୱାଶ୍ କରିନେଇଛି। ଆଉ ହେୟାର ମୁଁ ଗୋଟେ ସିମ୍ପଲ୍ ସା ହେୟାର କୋମ୍ କରିନେଲି। ଗରମ ପ୍ରବଳ ହେଉଛି, ଏସି ବନ୍ଦ କରିଦେଇଛି କାହିଁକିନା ଛୁଆମାନଙ୍କୁ ଥଣ୍ଡା ହେଉଛି, ସେଇଥିପାଇଁ ଏସି ବନ୍ଦ କରିଦେଇଛି। ଏବେ ସିନ୍ଦୁର ଟିକେ ଲଗେଇ ନେବା। ତ ସିନ୍ଦୁର ଲଗେଇବା ପୂର୍ବରୁ ସବୁବେଳେ ଟିକେ ମୁଣ୍ଡରେ କିଛିଟା ପକେଇବାକୁ ପଡ଼େ, ପକେଇବା ତ ନିହାତି ଜରୁରୀ, ଓଢ଼ଣା ଦିଆଯାଏ ଆମ ଓଡ଼ିଆମାନଙ୍କର ଅଛି। ବାସ୍ ହେଇଗଲା ମୋର ସିନ୍ଦୁର। ତ ଏବେ ଲିପଷ୍ଟିକ୍ଟାକୁ ଟିକେ ଲଗେଇ ନେବା। ମୁଁ ଟିକେ ବେଶୀ ଗାଢ଼ା ଲଗାଏନି, ଟିକେ ହାଲକା ଲଗାଏ। Mummy, mummy, mummy,
Mommy, mommy, mommy. Mommy.
Mummy.
Video call. Video call.
କରିବିନି ଆଉ କ'ଣ କରିବି? ମମି ଭିଡ଼ିଓ କରନି, ସେ ମୋବାଇଲ ଦେଖିବ, ତୁମେ ଭିଡ଼ିଓ କରନା। ନାଇଁ ବାବା?
No, no.
ହଉ, ତ ମୋର ଏଇଟା ସିମ୍ପଲ୍ ସା ମେକଅପ୍। ଯିବା, ଶାଢ଼ୀଟା ମୁଁ ପିନ୍ଧିଦିଏ। ଗରମ ପ୍ରବଳ ହେଉଛି, ମୁଁ ଟିକେ ଏସିଟା ଅନ୍ କରିକି ଟିକେ ଶାଢ଼ୀଟା ପିନ୍ଧି ନିଏ।
ତ ଫ୍ରେଣ୍ଡ, ଏବେ ମୁଁ ପିନ୍ଧି ପୁନ୍ଧାକି ପୁରା ରେଡ଼ି ହେଇଗଲି। ତ ଦେଖନ୍ତୁ, ତ ପୁରା ରେଡ଼ି ହେଇଗଲି। ତ ଏବେ ଯିବା। ପୁଅ, ଝରକା ସବୁ ବନ୍ଦ କରିଦେ, ବନ୍ଦ କରିଦେଇକି ବାହାରକୁ ଆ। ତ ଦେଖନ୍ତୁ, ମୁଁ ଏଠି ପୁରା ରେଡ଼ି ହେଇଯାଇଛି। ଝରକା ସବୁ ବନ୍ଦ କରିଦେ। ଆଉ ରୋଷେଇ ଘର ବି ସବୁ ମାନେ ବାସନ ଫାସନ ସବୁ କ୍ଲିନ୍ କରିନେଇଛି। ଆଉ ଟିକେ ଝରକାଟା ବନ୍ଦ କରିବାର ଅଛି। ତ ସବୁ ଏମିତି। କୁଆଡ଼େ ଯିବୁ? ମୋ ଚପଲଟା ଭରିଲୁନି? ତ ଚାଲନ୍ତୁ ଯିବା। ଭରି ଦେଇଛି ବ୍ୟାଗରେ। ଭରିଲା କି ତ ଚପଲ? ତ ଫ୍ରେଣ୍ଡ, ଏବେ ଆମେ ବାହାରି ଆସିଲୁଣି। ତ ଏବେ ବାହାରକୁ ମାନେ ପଳେଇ ଗଲୁଣି, ରାସ୍ତାରେ ଅଛୁ। ଆଉ ସକାଳେ ତ ଖିଆପିଆ ସରିଲା ପରେ ବାହାରିକି ଆମେ ରେଡ଼ି ହେଇକି ପଳେଇ ଆସିଲୁ। ହଜବେଣ୍ଡ ଯାଇଥିଲେ କାର୍କୁ ତେଲ ଫେଲ ପକେଇକି ସେ ଆସିଲେ। ତ ବ୍ୟାଗ୍ ପତ୍ର ଏଠି ରେଡ଼ି ହେଇଗଲା। ଆଉ ସେ ଛୁଆମାନେ ତାଙ୍କ ଖେଳନା ଫେଳନା ସବୁ ନେଇକି ପଳେଇ ଆସିଛନ୍ତି। ତ ଏବେ ଆମେ ଯାଉଛୁ। ଆଉ ଏଠି ଦେଖନ୍ତୁ, MCLର ମାନେ ମାଇନ୍ସ ଏରିଆ ଷ୍ଟାର୍ଟ ହେଇଗଲା। ତ ଏପଟେ ଖାଲି ଡଷ୍ଟିଂ ଏରିଆ, ଏପଟେ ଡଷ୍ଟ ଫଷ୍ଟ ବେଶୀ ହୁଏ ବହୁତ ଗୁଡ଼ାଏ। ତ ଏଠି ପାଖରେ ପୁଅର ସ୍କୁଲ ମଧ୍ୟ, କାହିଁକିନା ଯେହେତୁ ସେଇଟା MCL ତରଫରୁ ସ୍କୁଲଟା, DAV ସ୍କୁଲଟା, ତ ସେଇଥିପାଇଁ ଏଇଠି ସ୍କୁଲଟା ପଡ଼େ। ଆମ ଘରଠୁ 10-15 ମିନିଟ୍ ଲାଗେ ମାନେ ଗାଡ଼ିରେ ଗଲେ। ଆଉ ସେ ଆଗରେ ଗୋଟେ ଛକ ଅଛି, ତ ଡାହାଣକୁ ବୁଲିଲେ, ରାଇଟ୍ ସାଇଡ଼୍ ବୁଲିଲେ ସେପଟକୁ ତାର ସ୍କୁଲଟା ଅଛି। ତ ପୁଅର ଯଦି ଅନଲାଇନ୍ କ୍ଲାସ୍, ଆଜି ଅନଲାଇନ୍ର ପରୀକ୍ଷା ହେଇଗଲା ଦୁଇଟା ଯାକ। ତ ଯଦି ଅନଲାଇନ୍ ପରୀକ୍ଷା ହେଇନଥାନ୍ତା, ତାହେଲେ ମାନେ ପେପରରେ ଦେଇଥିଲେ ସେ ଆମେ ଦେଇ ଦେଇଥାନ୍ତୁ ସ୍କୁଲରେ। ତ ଏଇଟା ହେଉଛି ପୁଅର ସ୍କୁଲ। ଆଉ ଏଇଟା ଅଲଗା ଗୋଟେ ସ୍କୁଲ ବି ବନା ହେଲାଣି, ବହୁତ ଦିନ ହେଲାଣି ମୁଁ ଦେଖିନି ତାଙ୍କ ସ୍କୁଲଟା ନା। ତ ଏମିତି ଥିଲା ତାଙ୍କ ସ୍କୁଲ। ଏଇଟା ନୂଆ ସ୍କୁଲ ଗୋଟେ ବନା ହେଇଛି, ଆହୁରି ବନା ଚାଲିଛି ସ୍କୁଲ। ଏଇଠୁ ଅଛି LKG UKG ଧରିକି ଯାଇକି ମାନେ ପୁରା +2 ତକ ଅଛି ଏଠି। ଆଉ ପୁଅ ବି ବହୁତ ଦିନ ହେଲାଣି ସ୍କୁଲକୁ ଆସିନି, ତ ସେଇଥିପାଇଁ ଆମେ ଏଠି କଣ ପାଇଁ ଟିକେ ଗାଡ଼ି ଅଟକେଇଥିଲେ ହଜବେଣ୍ଡ।
ଦେଖ ଭାଇ, ଏର ସ୍କୁଲ ଏଇଟା। ଏଇଟା ଏଇଠି ଭାଇ ସ୍କୁଲ ପାଠ ପଢି ଆସ।
ତ ଏମିତି ଗାଡ଼ି ତ ଯାଉଛି। ଆଉ ତ ଏବେ ଆମେ ଚାଲିଲୁ। ଆଉ ସ୍କୁଲ ପାର ହେଇକି ଆମେ ଏବେ ଗଲୁ। ତ MCL area ଯେହେତୁ ଏଗୁଡ଼ା ସବୁ ଟ୍ରକ୍ ବହୁତ ଗୁଡ଼ାଏ ଦେଖିବାକୁ ମିଳେ ଏପଟେ ମାଇନ୍ସ ଏରିଆ ପଟେ। ତ ଖାଲି ଗୁଣ୍ଡ ଏପଟେ, ଗଛ ପତ୍ର ସହ ସବୁ କଳା ଏପଟ, ଆଉ ସବୁ କଳାକଳି ହେଇକି ଅଛି।
ହଁ, ମୁଁ କରିଛି। ଘଣ୍ଟେ ଭିତରେ କଲେ ହବ ତ?
ଆଉ ଗାଡ଼ି ଏପଟେ ଗଲା ମାନେ ଗାଡ଼ି ୱାନ୍ସ ଗଲା ମାନେ ଆସିଲେ ନ ଧୋଇଲେ ନ ଚଳେ, ଗାଡ଼ି ପୁରା ବି କଳା ହେଇଯିବ ଏପଟ ଏରିଆରେ। ତାଳଚେର ଏରିଆ ଯେଉଁମାନେ ଯାଉଛନ୍ତି ସେମାନେ ହିଁ ଜାଣୁଛନ୍ତି। ଆମ ଗାଡ଼ି ବି ପୁରା ଏକାଥରେ କଳା ହେଇଯାଉଛି ଗୋଟେ ଥରରେ।
ହଉ, ଠିକ ଅଛି। ହଉ।
ତ ବାସ୍ ଏବେ ଆମେ ଚାଲିଲୁ। ଏଇଟା ହେଉଛି ଜିରୋ ପଏଣ୍ଟ, ଏଇ ଜାଗାଟାକୁ କହନ୍ତି।
ହଉ, ଠିକ ଅଛି।
ତ ଏପଟେ ଗୁଣ୍ଡ ଉଡ଼ିବ ବୋଲି ପାଣି ଗୋଟେ ପକା ହେଇଛି। ଏପଟେ ଖାଲି ଟ୍ରକ୍ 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 ଦେଖାଯିବ, କେମିତି ଲାଇନ୍ ବାନ୍ଧିକି ରଖା ହେଇଛି।
କ୍ରେଡିଟ୍ କାର୍ଡ଼ ବାଲା ରଖେ।
ତ ଏପଟେ ଆମେ ଗଲେ ଆଗରେ ହିଙ୍ଗୁଳା ମନ୍ଦିର ଦେଖନ୍ତୁ ପଡ଼ିଲା। ତ ଏଇଠି ବି ଚୈତ୍ର ପୂର୍ଣ୍ଣିମାରେ ଯାତ୍ରା ଷ୍ଟାର୍ଟ ହେଇଯିବ, ହିଙ୍ଗୁଳା ଯାତ୍ରା ଫେମସ୍, ଯେଉଁଟା ଆମର ତାଳଚେରରେ ହିଙ୍ଗୁଳା ମାଆଙ୍କ ପୀଠ, ମା ଉଭା ହେଇଯାଆନ୍ତି। ତ ସେଇଠିକି ସମସ୍ତେ ବହୁତ ଜାଗାରୁ ଦର୍ଶନ କରି ଆସନ୍ତି। ଛୁଆମାନଙ୍କୁ ବି ଲଣ୍ଡା କରାଯାଏ, ମାନେ ଚୁଟି ପକାଯାଏ। ଆମ ପୁଅ ଦୁଇ ଜଣ ଯାକର ଫାଷ୍ଟ ସେଇଠି ହିଁ ଚୁଟି ପଡ଼ିଛି। ତ ଏଇ ସିନେରୀଟା ମୋତେ ବହୁତ ଭଲ ଲାଗେ। ଏଇ ଜଙ୍ଗଲଟା ନା ରାସ୍ତାରେ ପଡ଼େ, ତ ଏଇଟା ପୁରା 10 କିଲୋମିଟର ଏମିତି ଜଙ୍ଗଲ ଅଛି। ତ ଏଇ ଜଙ୍ଗଲରେ ମୁଁ ବହୁତ ବଢ଼ିଆ ସିନେରୀ ଆସେ। ତ ମୁଁ ଯେତେବେଳେ ବି ଆସେ ରାସ୍ତାରେ ଗୋଟେ ଗୋଟେ ରିଲ୍ସ ତ ନିହାତି ବନେଇକି ଯାଏ।
ଦରମା ୱେଜ୍ ବୁକଟା ଲାଗିବ କହୁଥିଲେ, ଏପ୍ରିଲ ପରେ କଣ ଜଣା ପଡ଼ିବ। ଏପ୍ରିଲ ଲାଗିବ, ଜୁନ ଲାଗିବ, ଅଗଷ୍ଟ ଆଡ଼କୁ ଲାଗିବ।
ବହୁତ ବଢ଼ିଆ ଲାଗେ ଏଇ ରାସ୍ତାରେ।
ଏଇ ଏଇ ମିଟିଂଟା, ଲାଷ୍ଟ ମିଟିଂଟା ମିଶିଗଲେ ଫାଇନାଲ ହେଇଗଲେ ଦରମାଟା, ମାନେ ତାପରେ ଯୋଉ ଏରିୟରଟା ମିଳିବ ବର୍ଷ ଯାକର, ଯାହାହେଲେ ବି 80,000 90,000 ଭଳିଆ ଏରିୟର।
ତ ଏଇ ରାସ୍ତା ପୁରା ସୁନସାନ ଏରିଆ। ଏପଟେ ହାତୀ ଚଲାପଥ ବି ରାସ୍ତା ଲେଖା ହେଇଛି, ବଟ୍ ହାତୀ ଆମେ କେବେ ଦେଖିନୁ। କିନ୍ତୁ ରାତିରେ ହାତୀ ବାହାରନ୍ତି କହନ୍ତି, ଆମେ କେବେ ବାହାରେ ଦେଖିନୁ। କିନ୍ତୁ ସନ୍ଧ୍ୟାବେଳେ ମୁଁ ଏପଟେ ଯାଇଛି ରାତି 8 ଭିତରେ, କିନ୍ତୁ କେବେ ଆମେ ହାତୀ ଦେଖିନୁ।
ସେଇଟା ଏକାଥରେ ଦେବେନି, ତିନି ଖେପରେ ଦେବେ ବୋଧେ।
ବେଶୀ ଲୋକ ବି ଯିବା ଆସିବା ଏପଟେ ନାହିଁ।
ସେଇଟା କାମ କରିବ।
ତ ଏଇଟା ଟିକେ ସର୍ଟକଟ୍ ଅଛି, ଆଉ ଅନ୍ୟ ସାଇଡ଼୍ରେ ଯଦି ରାସ୍ତାରେ ଯିବ, ସେପଟେ ଟିକେ ଅଧିକ।
ସୋ ଫ୍ରେଣ୍ଡ, ଏବେ ଆମେ ପହଞ୍ଚିଗଲୁ ଛେଣ୍ଡିପଦା। ତ ଛେଣ୍ଡିପଦା ମାର୍କେଟଟା ଏଠି। ଆଉ ପୁଅ ଟିକେ ଶୋଇପଡ଼ିଛି, ସେ ବି ଟିକେ ବଡ଼ ପୁଅ ବି ଟିକେ ଶୋଇପଡ଼ିଥିଲା।
କୁଆଡ଼େ ଆଇଲୁନି?
ଛେଣ୍ଡିପଦା ତ କ'ଣ ଟିକେ କିଣିକି ନେଇଯିବା ପାଇଁ ହଜବେଣ୍ଡ ଯାଇଛନ୍ତି, କ'ଣ ଟିକେ କିଣିକି ନେଇକି ଯିବୁ। ଆଉ ମିଠା ଫିଠା ଆକ୍ଚୁଆଲି ସ୍ପେଶାଲି ଆମ ଘରେ ମିଠା ଖାଆନ୍ତିନି ସେତେ, ଖାଲି ବାପାକୁ ମା ତ ଅଛନ୍ତି, କିନ୍ତୁ ବାପା ସେତେ ମିଠା ଖାଆନ୍ତିନି। ଟିକେ ସୁଗାର ତାଙ୍କର ଆଗରୁ ଟିକେ ବଢ଼ିଥିଲା, ବଟ୍ ଠିକ୍ ଅଛି ଏବେ, କିନ୍ତୁ ସେ ଖାଉନାହାନ୍ତି। ଝାଳ ଦେଖିପାରୁଥିବେ କେତେ।
ମିଠା ନେଇକିନା ଯିବୁ, ମୁଁ ରାତିରେ ଖାଇବି ଯେ।
ଆଉ ତ କିଛି ଖାଇବା ଜିନିଷ ନେଇକି ଆସିବେ, ତ ଯାଇଛନ୍ତି। ତ ବହୁତ ଜୋରରେ ଗରମ ହେଉଛି ହୋ।
ବାନ୍ତି ଲାଗିବ ବୋଲି ମୁଁ ପଡ଼ିଲି। ଗୁଡା ଦେଇକି କେମିତି ହେଇଯାଇଛି।
ପାଦ ଫୁଲି ଯାଇଛି ତାର। ଇଏ ତ ବସିଛି ଯୋଉ ମୋ ଉପରେ, ମାନେ ଆଉ ଟିକେ ପୁରା ଗରମ ଏତେ ଜୋରରେ ହଉଛି, ଇଏ ବସି ଆଉ ଟିକେ ଝାଳ, ତା ମୁଣ୍ଡରୁ ବହୁତ ଜୋରରେ ଝାଳ ବାହାରୁଛି, ମୋ ଉପରେ ସବୁ ଝାଳ ତକ ବାହାରୁଛି।
ଇଏ ଭାଇ, ଏଇଟା ପୁରା ଓଦା ହେଇସାରିଲାଣି ରେ। ଦେଖି, ଏଇଠି କେତେ ଓଦା ପୁରା।
ତ ଲଗେଇବା ଏସିଟା ଲଗେଇବା ଏଥର।
ବାପା ଆସିଲେ,
ବହୁତ ଯୋଉ ଗରମ ହେଲେ ସମ୍ଭାଳି ହଉନି।
ବାପା ଆସିଲେ ପଛଆଡ଼େ।
ଓ ଆସିଲାଣି, ଚାଲ ଘରକୁ ଗଲେ କଥା ହେବା।
ସୋ ଫ୍ରେଣ୍ଡ, ଛେଣ୍ଡିପଦାରୁ ଆମେ କିଣାକୁଣି କରିକି ପଳେଇ ଆସିଲୁ। ଏଇଟା ଆମ ଗାଁକୁ ଏଣ୍ଟ୍ରି। ଆଉ ଏଣ୍ଟ୍ରି କଲାବେଳେ ଏଠି ଗୋଟେ ନଦୀ ଅଛି ଆମର, ବ୍ରାହ୍ମଣୀ ନଦୀଟା ମାନେ ଏପଟେ ଯାଇଛି। ଆଉ ଯେଉଁଟା ମୋ ଶାଶୁଘର ଗୋଟେ ଗଲାବେଳକୁ ଯେଉଁ ନଦୀଟା, ତ ଏପଟେ ବି ପଡ଼ୁଛି। ଏଇଟା ହେଉଛି ବ୍ରିଜଟା। ତ ଏଗୁଡ଼ାକ ସବୁ ପାଣି ଥିଲା, ତ ନଦୀ ମଝିରେ ସବୁ ଯେଉଁ କାଶ ଫାଶ ଥିଲା ସବୁ ବସେଇ ଆଣେ, ସେଗୁଡ଼ାକ ରଖିକି ନଦୀଟା ଟିକେ ଛୋଟ ହେଇଯାଇଛି ଏବେ। ତ ଏମିତି ଥିଲା ଆମ ନଦୀଟା, ବହୁତ ବଡ଼ ଥିଲା ଆମେ ଯେତେବେଳେ ଛୋଟ ଥିଲୁ, ତ ଏବେ ଟିକେ ଇଏ ହେଇଗଲାଣି। ତ ଏଇଟା ହେଉଛି ଆମ ଗାଁ ସ୍କୁଲ। ଏଇଠି ମୁଁ ପୁରା 1 କ୍ଲାସ୍ରୁ ପୁରା 10 କ୍ଲାସ୍ ତକ ପଢ଼ିଛି। ତ ମୋତେ ବହୁତ ଖୁସି ଲାଗେ ଏଇ ସ୍କୁଲକୁ ଯେତେବେଳେ ମୁଁ ଆସେ ଆଉ ଯାଉ, ତ ବହୁତ ଭଲ ଲାଗେ। ତ ଏପଟ ରାସ୍ତାରେ ଏପଟେ ଆମେ କେତେ ଚାଲି ଚାଲି ଯାଇଛୁ, ସାଇକେଲିଂ କରିକି ଯାଇଛୁ ସ୍କୁଲ। ତ ବହୁତ ମନେ ପଡ଼େ। ଏ ଆଗରେ ଗୋଟେ ତାରିଣୀ ମନ୍ଦିର ଅଛି ସ୍କୁଲ ପାଖରେ, ଗୋଟେ ସେ ଭିତର ଆଡ଼କୁ ଟିକେ ଶିବ ମନ୍ଦିର ଅଛି, ବଟ୍ ଏଇଠି ତାରିଣୀ ମନ୍ଦିର ଗୋଟେ ଅଛି। ଏଇ ତାରିଣୀ ମନ୍ଦିରଠି ଏଇଠି ଯାତ୍ରା ହେବ। ତାରିଣୀ ମନ୍ଦିର ମାନେ ସାମ୍ନାରେ ଗୋଟେ ପଡ଼ିଆ ଅଛି, ସେଇ ପଡ଼ିଆରେ ହିଁ ଯାତ୍ରାଟା ହୁଏ। ଏଇଠି ହେଉଛି ତାରିଣୀ ମନ୍ଦିର। ତ ତାରି ସାମ୍ନାରେ ଫ୍ରଣ୍ଟରେ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ପଡ଼ିଆ ଅଛି, ଏଇଠି ନାଚ ପଡ଼େ, ଯାତ୍ରା ବି ହୁଏ। ତ ଚାଲନ୍ତୁ ଏବେ ଗାଁ ଭିତରକୁ ଯିବା। ତ ଏଠି ଦୁଇଟା ରାସ୍ତା ଅଛି, ବାଁ ପଟ ସାଇଡ଼୍ରେ ଆମର ରାସ୍ତା, ଆମ ସାଇଡ଼୍ ରାସ୍ତା ପଡ଼େ। ତ ଏଇ ସାଇକି ଆମେ ଏବେ ଚାଲିଲୁ। ତ ଆଗକୁ ଦେଖିପାରୁଥିବେ ବ୍ଲୁ କଲର୍ ଘର ଗୋଟେ ଦେଖାଯାଉଛି, ସେଟା ଟିକେ ଭିତରକୁ ଅଛି। ତ ସେଠି ଆମ ଘର। ଏଇଠି ଓହ୍ଲେଇବାକୁ ପଡ଼ିବ। ଏଇଠି ଓହ୍ଲେଇଲେ ସେ ଭିତର ଆଡ଼େ ଗଲାବେଳେ ଆମ ଘରଟା ଦେଖାଯାଉଛି। ସେଇ ବ୍ଲୁ କଲର୍ ଦେଖାଯାଉଛି ଲାଷ୍ଟରେ, ସେଇ ଘରଟା ହେଉଛି ଆମ ଘର।
ହଁ, ହାଇ ଫ୍ରେଣ୍ଡସ୍, ତ ଆମେ ଭୂତ ଆସିକି ମୋତେ ନେଇଯିବ ପୁଅ, ସାନ ପୁଅଟା କହୁଛି ତୋତେ ଭୂତ ଆସିକି ନେଇଯିବ, ମାନେ ଉପର ଘରେ ମୁଁ ଆସିକି ଅଛି। ତ ଆକ୍ଚୁଆଲି ଆସିଲା ପରେ ନା ଖିଆପିଆ ସରିଲାଣି, ଆଉ ହଜବେଣ୍ଡ ବି ଗଲେଣି, ସେ ଖାଇ ଦେଇକି ପଳେଇଲେ। ଆଉ ଖାଇବାରେ ମା ଚିକେନ୍ କରିଥିଲା, ତ ସେଇଥିପାଇଁ ତ ଚିକେନ୍ କରିଥିଲା, ଡାଲମା ବି ହେଇଥିଲା, ଚିକେନ୍ କଷା କରିଦେଇଥିଲା, ଆଉ ଡାଲମା ହେଇଥିଲା, ଲେଉଟିଆ ଶାଗ ଏସବୁ ହେଇଥିଲା, ସାଲାଡ଼ ଏମିତି ହେଇଥିଲା। ଆଉ ସେ ତ ଏକୁଟିଆ ମଣିଷ, ସବୁଆଡ଼େ କାମ କରି କରି ଗାଧୋଇଲା ବେଳକୁ ତାର ଲେଟ୍ ହେଇଯାଉଛି ଘରେ, ସବୁ ରୋଷେଇ କଲା ବେଳକୁ ମୁଁ ଆସିଲା ବେଳକୁ ଚିକେନ୍ କଷା ଚାଲିଥିଲା। ତ ରୋଷେଇ ଖାଲି ଭାତ, ଶାଗ, ଡାଲି ଏମିତି ହେଇଯାଇଥିଲା ସକାଳୁ। ତା ସେ ଖିଆପିଆ ସରିଲା ପରେ ଚିକେନଟାକୁ ବସାଉଥିଲା। ଆମେ ପହଞ୍ଚିଲୁ 12:30, 12:30 ପ୍ଲସ୍ ହେଇଗଲା ପହଞ୍ଚିଲୁ। ଆଉ ଏଇଟା ଉପରେ ଘରେ ମୁଁ ଏବେ ଅଛି। ତ ତଳ ଘରକୁ ପୁଅ ହେରିକା ଗଲେଣି, ପୁଅ ଆସିଥିଲା ଟିକେ ବାଥରୁମ୍, ତ ଉପର ଘରେ ଆମର ବାଥରୁମ୍ଟା ଅଛି। ତ ଏଇଟା ଛାତ ଉପରକୁ ଯିବା ପାଇଁ ସିଡ଼ି। ଆଉ ଏଠି ମାଆର ଲୁଗା ଶୁଖୁଛି। ତ ଏଇଟା ଗୋଟେ ସୋକେସ୍ ଏଠି ଅଛି, ଆଉ ଏଠି ସୋଫା ଗୋଟେ ପଡ଼ିଛି। ଆଉ ଏଠି ଦୁଇଟା ରୁମ୍ ଅଛି, ଏଇଟା ଗୋଟେ ରୁମ୍ ଆଉ ଏଇଟା ଗୋଟେ ରୁମ୍। ଏଠି ଦୁଇଟା ରୁମ୍ ଅଛି ଉପରେ, ତ ଥରେ ମୁଁ ଦେଖେଇ ଦେଇଥିଲି ବୋଧେ। ଆଉ ଏଇଟା ହେଉଛି ବାଥରୁମ୍। ତ ଉପରେ ବାଥରୁମ୍ ଅଛି, ତଳେ ଘରେ, ତଳ ଘରେ ବାହାରେ ଗୋଟେ ବାଥରୁମ୍ ଅଛି। ତ ଚାଲନ୍ତୁ ଯିବା ତଳକୁ। ତଳକୁ ଟିଭି ଚାଲିଛି। ପୁଅକୁ ଟିକେ ଶୁଏଇବି ଭାବିଥିଲି, ତ ଟିକେ ମୁଁ ବି ରେଷ୍ଟ କରିନେବି ଯାଉଛି। ସେ ଟିକେ ବାଟରେ ଶୋଇ ପଡ଼ିଥିଲା ଆସିଲା ବେଳେ ନା, ସେଇଥିପାଇଁ ସେ ଶୋଉନି।
ଦେଖିବା, ଯଦି ହେବ ମୁଁ ଟିକେ ରେଷ୍ଟ କରିନେଇକି ଟିକେ ଶୋଇପଡ଼ିବି, ନହେଲେ ସନ୍ଧ୍ୟାବେଳୁ ଖାଲି ହାଇ ଆସିବ, ନିଦ ଲାଗିବ ପ୍ରବଳ ସନ୍ଧ୍ୟାବେଳକୁ। ବାପା ନାହାନ୍ତି, ଯାଇଛନ୍ତି କୁଆଡ଼େ ମାର୍କେଟ ଆଡ଼େ। ତ ଏଇସବୁ ଧାନ, ସବୁ ଧାନ ଅଛି। ଆଉ ଏଠି ରହିଲା ଡାଇନିଂଟା, ଅନ୍ଧାର ହେଇଯାଇଛି। ତ ଏଇଠି ବସିକି ଖିଆପିଆ କଲୁ। ଆଉ ତଳ ଘର ବି ଏମିତି ସବୁ, ମାନେ ଏଇଟା ହେଉଛି ରୋଷେଇ ଘର, ଆଉ ଏଇଠି ଗୋଟେ ରୁମ୍, ଏଇଟା ଗୋଟେ ବେଡ଼ରୁମ୍। ତଳେ ଦୁଇଟା ରୁମ୍ ଆଉ ରୋଷେଇ ଘର ଆଉ ହଲ୍ଟେ ଅଛି। ଆଉ ଗୋଟେ ସେପଟ ରୁମ୍ରେ ଗୋଟେ ଷ୍ଟୋର୍ ରୁମ୍ ଟାଇପ୍ର ଅଛି। ଆଉ ବାରିପଟେ ଗୋଟେ ରୁମ୍ ଅଛି, ଚୁଲି ଅଛି, ଚୁଲିରେ ରୋଷେଇ କରିବା ପାଇଁ ହେଲେ। ଆଉ ଉପର ଘରେ ଏମିତି ଦୁଇଟା ରୁମ୍, ମଝି ହଲ୍ଟା। ହଁ, ଯାଉଛି। ଆଉ ଏମିତି ସବୁ ଅଛି। ମା ବି ଟିକେ ରେଷ୍ଟ କରୁଛି, ତ ପରେ ଦେଖେଇବି ମାଆକୁ। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ କରିନି, ଉଠିଲେ କଥା ହେବା। ରହିଲି, ବାଏ ବାଏ। ହଁ, ଏଟା ମିଷ୍ଟିର ନାଇଁ କି?
ସେ ଭେନିଟି ଉଡ଼େଇବି ମୁଁ, ତାକୁ 10 ଟଙ୍କା ଦିଆହେଇଛି, ସେ କଲେଜ ପାଠ ପଢ଼ି ଯାଉଛି, ସେ ଟିଫିନ୍ କରିବ।
ହୁଁ।
ସେଥିଲାଗି ତାକୁ 100 ଟଙ୍କା ପୁରସ୍କାର ଦିଆହେଇଛି, କଲେଜ ଯାଉଛି।
ହାଏ କର। ହଉ, ଉଠିଲେ ପରେ କଥା ହେବା। ଆଉ
ହାଇ ଫ୍ରେଣ୍ଡସ୍, ରାତିରେ ସବୁ ଖିଆପିଆ ସରିଲା ପରେ ଆକ୍ଚୁଆଲି ଟିକେ ଶୋଇପଡ଼ିଥିଲି ଆଉ ଭିଡ଼ିଓଟାକୁ ଏଣ୍ଡ କରିପାରିନଥିଲି। ଛୁଆମାନେ ତ ଶୋଇଛନ୍ତି, ଦେଖୁଛନ୍ତି। ତ ସନ୍ଧ୍ୟାବେଳେ କ'ଣ କହିଲେ, ବରା ଫରା ଟିକେ ଆଣିଥିଲୁ, ତ ସିଙ୍ଗଡ଼ା ବରା ଏସବୁ ଆଣିଥିଲୁ, ତ ସନ୍ଧ୍ୟାବେଳେ ଟିକେ ଖାଇଲୁ ଆଉ ଶୋଇପଡ଼ିଲି ରାତିରେ ପଖାଳ ଟିକେ ଖାଇଦେଇକି। ଆଉ ଚିକେନ୍ କଷା ଥିଲା, ତ ସେଥିପାଇଁ ପଖାଳ ଟିକେ ଖାଇକି ଶୋଇପଡ଼ିଲି। ତ ଏବେ ସକାଳ ହେଇଗଲାଣି, ତ ସକାଳ 6ଟା କି 6:30 ହେଇଛି। ଆଉ ଏବେ ମୁଁ ଉଠିକି ଯାଇକି ବାଥରୁମ୍ ଯାଇକି ଆସିଲିଣି। ତ ଛୁଆମାନେ ଏବେ ଶୋଇଛନ୍ତି, ଉଠି ନାହାନ୍ତି। ଆଉ ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ, ମତାମତ ବକ୍ସରେ ଦେବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ଭିଡ଼ିଓ ଟିକେ ଏଣ୍ଡ କରୁଛି, ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all, bye bye. ଆମ ଗାଁର ଭିଡ଼ିଓ ଆଜିଠୁ ଆପଣମାନେ ଦେଖିବେ।